द्रौपदी मुर्मू
ईश्वर की शपथ लेता हूँ कि
ईश्वर की शपथ लेती हूँ कि
मैं श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी
भारत के राष्ट्रपति पद का कार्यपालन करूंगी
ଏହି ବିରଳ ମୁହୂର୍ତ୍ତକୁ ଅନାଇ ରହିଥିଲା ପୁରା ଦେଶ,
तथा अपनी पूरी योग्यता से
तथा अपनी पूरी योग्यता से
ଯେତେବେଳେ ସମାଜର ସବୁଠାରୁ ତଳସ୍ତରରୁ ଆସିଥିବା ଜଣେ
संविधान और विधि का
संविधान और विधि का
ଆଦିବାସୀ ମହିଳା ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ ଶପଥ ନେଉଥିଲେ।
परिरक्षण, संरक्षण और प्रतिरक्षण करूंगी
परिरक्षण, संरक्षण और प्रतिरक्षण करूंगी
ଦ୍ରୌପଦୀ ମୁର୍ମୁଙ୍କୁ ଟିଭି ପରଦାରେ ଦେଖି 4.5 କୋଟି
और मैं भारत की जनता की सेवा
और मैं भारत की जनता की सेवा
ଓଡ଼ିଆଙ୍କ ଛାତି କୁଣ୍ଢେମୋଟ ହୋଇଯାଇଛି।
और कल्याण में निरत रहूंगी।
ଆଉ ଏକ ଇତିହାସ ସୃଷ୍ଟି ହୋଇଛି, ଯେଉଁ ଇତିହାସର ସାକ୍ଷୀ ପାଲଟିଛନ୍ତି ସମଗ୍ର ଭାରତୀୟ।
और कल्याण में निरत रहूंगी।
ସଂସଦର ସେଣ୍ଟ୍ରାଲ ହଲରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଦ୍ରୌପଦୀ ମୁର୍ମୁଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା।
आदरणीय श्री रामनाथ कोविंद जी, उपराष्ट्रपति श्री एम वेंकैया नायडू जी, प्रधानमंत्री श्री नरेंद्र मोदी जी, लोकसभा के speaker Shri Om Birla ji, chief justice N V Ramana ji, सम्मानित सांसदगण, अन्य महानुभावों, देवियों और सज्जनों तथा मेरे प्यारे देशवासियों, सभी को जोहार।
15ତମ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ପ୍ରଥମ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ। ଜୁହାର କହି ସମ୍ବୋଧନ କଲାବେଳେ ଅତିଥିଙ୍କ ଗହଣରୁ ଶୁଭିଛି ଜୟ ଜଗନ୍ନାଥ ଧ୍ୱନି। ମୟୂରଭଞ୍ଜର ରାଇରଙ୍ଗପୁରରୁ ଆରମ୍ଭ ହୋଇଥିବା ଦ୍ରୌପଦୀଙ୍କ ଯାତ୍ରା ରାଇସିନା ହିଲ୍ରେ ପହଞ୍ଚିଛି। ଓଡ଼ିଶାର ଅତ୍ୟନ୍ତ ଗରିବ ପୃଷ୍ଠଭୂମିର ଜନଜାତି ସାନ୍ତାଳୀ ପରିବାରରୁ ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ଆଉ ନିଜ ସଂଘର୍ଷ ଓ କଠିନ ପରିଶ୍ରମ ବଳରେ ଦେଶର ପ୍ରଥମ ନାଗରିକର ମାନ୍ୟତା ହାସଲ କରିଛନ୍ତି, ଯାହା ଜନଜାତି ସମାଜ ପାଇଁ ମଧ୍ୟ ଏକ ଗୌରବମୟ ମୁହୂର୍ତ୍ତ। ଏଥିପାଇଁ ଦେଶକୁ 7 ଦଶନ୍ଧି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା। ନିଜ ଅଭିଭାଷଣରେ ମଧ୍ୟ ଦ୍ରୌପଦୀ କହିଛନ୍ତି ସେ ଗରିବଙ୍କ ପ୍ରତିନିଧି।
ये हमारे लोकतंत्र की ही शक्ति है कि उसमें एक गरीब घर के पैदा होने बेटी, दूर सुदूर आदिवासी क्षेत्र में पैदा हुई बेटी भारत के सर्वोच्च संवैधानिक पद तक पहुंच सकती है। राष्ट्रपति के पद पहुंचना मेरी व्यक्तिगत उपलब्धि नहीं है, ये भारत की प्रत्येक गरीब की उपलब्धि है।
ଦେଶର ମୋଟ ଜନସଂଖ୍ୟାରେ ଆଦିବାସୀ ସମାଜର ଯୋଗଦାନ ପ୍ରାୟ 9%। 10 କୋଟିରୁ ଅଧିକ ସଂଖ୍ୟା ବିଶିଷ୍ଟ ଆଦିବାସୀଙ୍କ ଏଭଳି ପ୍ରତିନିଧିତ୍ୱ କଥା କେବେ କଳ୍ପନା କରାଯାଇନଥିଲା। ହେଲେ ଏଭଳି ଏକ ଅନଗ୍ରସର ବର୍ଗକୁ ପ୍ରତିନିଧିତ୍ୱ ଦେବା ପାଇଁ ଯେଉଁ ଦୃଷ୍ଟାନ୍ତମୂଳକ ବ୍ୟକ୍ତିତ୍ୱ ହେବାକୁ ପଡ଼େ, ତାହା ଦ୍ରୌପଦୀଙ୍କଠାରେ ଜଳ ଜଳ ବାରି ହୋଇପଡ଼ୁଥିଲା। ଅତି ସାଦାସିଧା ସ୍ୱଭାବ, ପରିପାଟିରେ ସରଳତା ଆଉ ବ୍ୟବହାରରେ ବିନମ୍ରତା। ତେଣୁ ସେ କେବଳ ଏକ ପ୍ରତୀକ ନୁହନ୍ତି, ଅନେକାଂଶରେ ପ୍ରେରଣାର ଉତ୍ସ।
श्री जगन्नाथ क्षेत्र के एक प्रख्यात कवि भीम भोई जी की कविता की एक पंक्ति है, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। अर्थात अपने जीवन के हित अहित से बड़ा जगत कल्याण के लिए कार्य करना होता है।
ସ୍ୱାଧୀନତା ପରେ ଜନଜାତି ସମାଜକୁ ବିକାଶର ମୁଖ୍ୟଧାରାରେ ଯୋଡ଼ିବା ପାଇଁ ଯେଭଳି ପ୍ରୟାସ ହେବା କଥା ତାହା ହୋଇନାହିଁ। ସାମାଜିକ ଓ ଆର୍ଥିକ ଉନ୍ନତି ସହ ରାଜନୈତିକ ପ୍ରତିନିଧିତ୍ୱ ମଧ୍ୟ ଖୁବ୍ କମ୍। ହେଲେ ଦେଶର ଗୋଟିଏ ଅନଗ୍ରସର ରାଜ୍ୟର ଅନଗ୍ରସର ବର୍ଗରୁ ଅନଗ୍ରସର ଲିଙ୍ଗର ଜଣେ ସଦସ୍ୟ ଦେଶର ସର୍ବୋଚ୍ଚ ପଦବୀରେ ବସିବା ଆମ ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ଯାହା ସାରା ବିଶ୍ୱ ଆଗରେ ଆଜି ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। Bureau report, Kanak news.